ପ୍ରଥମ ଅଛି, ଆଜି ଆମ ଟୋଟାଲ କେସ୍ ବାହାରିଛି 56। ତା ବିଷୟରେ ଅଲରେଡ଼ି ଆପଣ ପାଇଛନ୍ତି, ଆମର ଯେଉଁ ସୋସିଆଲ ମିଡ଼ିଆରେ ଯାଉଛି। ତା ଭିତରେ 52 ଅଛନ୍ତି ଲୋକାଲ କେସେସ୍। ଲୋକାଲ କେସ୍ ମାନେ ଏମାନେ ସବୁ ଅଛନ୍ତି high risk contact of earlier positive case, ଯେଉଁମାନେ ଆଗରୁ ପଜିଟିଭ୍ ବାହାରିଥିଲେ ତାଙ୍କ ଏମାନେ କଣ୍ଟାକ୍ଟରେ ଅଛନ୍ତି। ଚାର ଲୋକ ଅଛନ୍ତି ଟିଏମସିରେ। ବର୍ତ୍ତମାନ ଆମର ଟିଏମସି ବି ଅଛି, ପ୍ଲସ୍ ଆମେ କ୍ଲଷ୍ଟର ଟିଏମସି ବି କରୁଛୁ। ମାନେ ଯେଉଁ ଜାଗାରେ ଆମର ଏବେ ଲୋକ ଫେରୁନାହାନ୍ତି, ସେ ଜାଗାରେ ଟିଏମସିକୁ ଗୋଟେ କ୍ଲଷ୍ଟର କରାଯାଇଛି, ମାନେ ଚାରି ପାଞ୍ଚଟା ଗାଁ ମିଶିକି ଗୋଟେ ଟିଏମସି କରାଯାଇଛି, ତାକୁ ଠିକ୍ ଭାବରେ ମ୍ୟାନେଜ୍ କରିପାରିବୁ। ଆମ ଜିଲ୍ଲା ବର୍ତ୍ତମାନ ଆମେ ଟୋଟାଲ ଫିଗର ଉପରେ ଯିବା। ଟୋଟାଲ ପଜିଟିଭ୍ କେସ୍ ଅଛି 992, active case as on today 294। ଆଜି ବି ଆମର ଡିସଚାର୍ଜ ହେବ, ତାର ଏବେ ଡିଟେଲ୍ସ ସୋସିଆଲ ମିଡ଼ିଆରେ ଗଭର୍ଣ୍ଣମେଣ୍ଟ ଲେଭେଲ ତାକୁ ରିଲିଜ୍ କରିବେ। ପ୍ଲସ୍ ଟୋଟାଲ ଡିସଚାର୍ଜ ଏବେ ତକ ଅଛନ୍ତି 696। ଆମର ବର୍ତ୍ତମାନ ଟ୍ରିଟମେଣ୍ଟ ପାଇଁ କେଉଁଝରରେ ଆମର କୋଭିଡ଼-19 ହସ୍ପିଟାଲ ରାଙ୍କିରେ ଅଛି, ସେଟା ଆମ ପେସେଣ୍ଟ ଅଛନ୍ତି, ପାଖାପାଖି 120 ପେସେଣ୍ଟ ଅଛନ୍ତି ସେ ଜାଗାରେ। ପ୍ଲସ୍ ଆମର ଯୋଡ଼ାରେ ବି ଅଛନ୍ତି, ପାଖାପାଖି 25ଟା ପେସେଣ୍ଟ ଅଛନ୍ତି। ତା ସାଙ୍ଗରେ ଆମ କୋଭିଡ଼ କେୟାର ହୋମ୍ ବି ଗୋଟେ ସ୍ଥାପନ କରାଯାଇଛି, କୋଭିଡ଼ କେୟାର ସେଣ୍ଟର କରାଯାଇଛି for asymptomatic or mildly symptomatic cases ପାଇଁ। ତ ଆମର ବର୍ତ୍ତମାନ କୋଭିଡ଼ କେୟାର ସେଣ୍ଟରରେ 200 ବେଡ୍ କାପାସିଟି ଅଛି। ପ୍ଲସ୍ ଆମେ ଆଡ଼ିସନାଲ୍ କିଛି କାପାସିଟି ରେଡ଼ି କରିକି ପାଖାପାଖି 1000 ବେଡ୍ କେଉଁଝର ମ୍ୟୁନିସିପାଲିଟି ଭିତରେ ହିଁ, କେଉଁଝର ହେଡ଼କ୍ୱାର୍ଟରରେ ହିଁ ଆମର 1000 bedded Covid care hospital और କୋଭିଡ଼ କେୟାର ସେଣ୍ଟର, ଏଇଟା ମିଶିକି ଆମ ବେଡ୍ କାପାସିଟି ଅଛି। ତା ସାଙ୍ଗରେ ଚମ୍ପୁଆରେ ବି 200 bedded Covid care centre ready ଅଛି। ଆନନ୍ଦପୁରରେ ବି ଗୋଟେ ପ୍ରକ୍ରିୟାରେ ଅଛି। ପ୍ଲସ୍ ପ୍ରତି ବ୍ଲକ ଲେଭେଲରେ ପ୍ରତି ସିଏଚସିକୁ ଆଟାଚ୍ ଗୋଟେ କୋଭିଡ଼ କେୟାର ସେଣ୍ଟର ଆମେ ଆଗକୁ କରିଥିଲୁ, ତାକି ଆମ ଜିଲ୍ଲାରେ ବେଡ୍ ଷ୍ଟ୍ରେନ୍ଥରେ କେବେ ପ୍ରୋବ୍ଲେମ୍ ରହିବ ନାହିଁ। ଏଇଟା ହେଲା ଆମର ରିଗାର୍ଡ଼ିଂ this figure. ଗତ 3 ଦିନରେ କେସେସରେ ଟିକେ ନମ୍ବର ଅଧିକ ଅଛି। ଗୋଟେ ଦିନ 67 ଥିଲା, ତାପରେ 82 ଥିଲା, ଆଜି ଏଠି 56। ଆର କାରଣ ଥିଲା କି ଆମର 4 ଦିନ ରେଜଲ୍ଟ ମିଶିକି ଥରେ ଆସିଥିଲା। ପ୍ଲସ୍ ଆନନ୍ଦପୁରରେ ବର୍ତ୍ତମାନ ସ୍ପାଇକ୍ ହେଇଯାଇଛି କେସେସରେ। ଆନନ୍ଦପୁରରେ ତିନିଟା ସୁପର ସ୍ପ୍ରେଡର ଲିଙ୍କ ଆମେ ଯେବେ ଚେକ୍ କରୁଛୁ, ତା ପାଇଁ ଆମର କେସେସରେ ନମ୍ବର ବଢ଼ିଛି। ତ ମୁଁ ଏବେ ସୋସିଆଲ ଡିଷ୍ଟାନ୍ସିଂକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଏଇଟା କଲେ ଆମେ ଫିର ନିଜକୁ ସେଫ୍ ରଖିପାରିବୁ और ନିଜ ପରିବାରକୁ ସେଫ୍ ରଖିପାରିବୁ।